ଇସ୍ରାଏଲ୍-ଇରାନ୍ ଯୁଦ୍ଧ ଆଶଙ୍କା ଭିତରେ ଭାରତୀୟଙ୍କୁ ନେଇ ଆସିଲା ବଡ଼ ଖବର। ଇରାନ ଅଟକ ରଖିଥିବା ଇସ୍ରାଏଲୀ ଜାହାଜରେ ଅତି କମରେ 17 ଭାରତୀୟ ଥିବା ସୂଚନା ମିଳିଛି। ଏମସିଏସ୍ ଏରିଜ ଜାହାଜକୁ ଅଟକ ଇରାନ ସେନା ଅଟକ ରଖିଥିବା ଦାବି କରିଛି ଇସ୍ରାଏଲ୍। ତେବେ ଏଥିସହିତ ଇରାନ ଯଦି ଏହି ସ୍ଥିତିକୁ ଆହୁରି ଜଟିଳ କରେ, ତେବେ ଇସ୍ରାଏଲ୍ ସେନା ସବୁ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଚେତାବନୀ ଦେଇଛି। ପର୍ସିଆନ ଗଲ୍ଫର ଷ୍ଟ୍ରେଟ୍ ଅଫ୍ ହରମୁଜଠାରେ ଏହି ମାଲବାହୀ ଜାହାଜଟି ଅଟକ ରହିଛି। ତେବେ ଏଥିରେ ଅତି କମରେ 17 ଭାରତୀୟ କ୍ରୁ ମେମ୍ବର ଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇ ନଥିଲେ ମଧ୍ୟ ଇରାନ ସହିତ କୂଟନୈତିକ ସ୍ତରରେ ନୂଆଦିଲ୍ଲୀ ଯୋଗାଯୋଗରେ ଥିବା କୁହାଯାଉଛି। ତେବେ ଦମାସ୍କସରେ ଇରାନ ଦୂତାବାସ ଉପରେ ଆକ୍ରମଣ ପରଠାରୁ ଇସ୍ରାଏଲ୍ ଉପରେ ହମଲା ପାଇଁ ସଜ ହେଉଛି ତେହରାନ। ଆଶଙ୍କା କରାଯାଉଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଇସ୍ରାଏଲ୍ ଉପରେ ସିଧାସଳଖ ହମଲା କରିପାରେ ଇରାନ। ତେଣୁ ଇରାନ ହମଲାର ମୁକାବିଲା ପାଇଁ ଇସ୍ରାଏଲ୍ ମଧ୍ୟ ପ୍ରସ୍ତୁତ ରହିଛି। ଇସ୍ରାଏଲ୍ ଏବେ ହମାସ ସହ ଗାଜାରେ ଯୁଦ୍ଧ କରୁଛି। ଏପରି ସ୍ଥିତିରେ ଇରାନ ଯଦି ଇସ୍ରାଏଲ୍ ଉପରେ ହମଲା କରେ, ତାହେଲେ ସ୍ଥିତି ଆହୁରି ସାଂଘାତିକ ହେବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ତେବେ ଆମେରିକାର ଗୁଇନ୍ଦା ସଂସ୍ଥା ମଧ୍ୟ ଇରାନ ଆସନ୍ତା 24 ଘଣ୍ଟା ମଧ୍ୟରେ ଇସ୍ରାଏଲ୍ ଉପରେ ଆକ୍ରମଣ କରିପାରେ ବୋଲି ଆକଳନ କରିଛି। ତେବେ ଆକ୍ରମଣ ହେଲେ ଆମେରିକା ଇସ୍ରାଏଲକୁ ସମର୍ଥନ କରିବ। ସୂଚନାଯୋଗ୍ୟ ଯେ ଏଭଳି ଯୁଦ୍ଧ ଆଶଙ୍କା ସ୍ଥିତିରେ ଭାରତୀୟ ନାଗରିକଙ୍କୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଇରାନ ଓ ଇସ୍ରାଏଲ୍ ନ ଯିବା ପାଇଁ ଗତକାଲି ଆଡଭାଇଜରୀ ଜାରି କରିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ତେବେ ଇସ୍ରାଏଲ୍-ଇରାନ୍ ଯୁଦ୍ଧ ଆଶଙ୍କା ଭିତରେ ଭାରତୀୟଙ୍କୁ ନେଇ ଆସିଲା ବଡ଼ ଖବର। ଇରାନ ଅଟକ ରଖିଥିବା ଇସ୍ରାଏଲୀ ଜାହାଜରେ ଅତି କମରେ 17 ଜଣ ଭାରତୀୟ ଥିବା ସୂଚନା ମିଳିଛି। ଏମସିଏସ୍ ଏରିଜ ଜାହାଜକୁ ଅଟକ ଇରାନ ସେନା ରଖିଥିବା ଦାବି କରିଛି ଇସ୍ରାଏଲ୍। ଏଥିସହିତ ଇରାନ ଯଦି ଏହି ସ୍ଥିତିକୁ ଆହୁରି ଜଟିଳ କରେ, ତେବେ ଇସ୍ରାଏଲ୍ ସେନା ସବୁ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ଚେତାବନୀ ଦେଇଛି। ତେବେ ପର୍ସିଆନ ଗଲ୍ଫର ଷ୍ଟ୍ରେଟ୍ ଅଫ୍ ହରମୁଜଠାରେ ଏହି ମାଲବାହୀ ଜାହାଜଟି ଅଟକ ରହିଛି। ତେବେ ଏଥିରେ ଅତି କମରେ 17 ଭାରତୀୟ କ୍ରୁ ମେମ୍ବର ଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇ ନଥିଲେ ମଧ୍ୟ ଇରାନ ସହିତ କୂଟନୈତିକ ସ୍ତରରେ ନୂଆଦିଲ୍ଲୀ ଯୋଗାଯୋଗରେ ଥିବା କୁହାଯାଉଛି। ତେବେ ଦମାସ୍କସରେ ଇରାନ ଦୂତାବାସ ଉପରେ ଆକ୍ରମଣ ପରଠାରୁ ଇସ୍ରାଏଲ୍ ଉପରେ ହମଲା ପାଇଁ ସଜ ହେଉଛି ତେହରାନ। ଆଶଙ୍କା କରାଯାଉଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଇସ୍ରାଏଲ୍ ଉପରେ ସିଧାସଳଖ ହମଲା କରିପାରେ ଇରାନ। ତେଣୁ ଇରାନ ହମଲାର ମୁକାବିଲା ପାଇଁ ଇସ୍ରାଏଲ୍ ମଧ୍ୟ ପ୍ରସ୍ତୁତ ରହିଛି। ଇସ୍ରାଏଲ୍ ଏବେ ହମାସ ସହ ଗାଜାରେ ଯୁଦ୍ଧ କରୁଛି। ଏପରି ସ୍ଥିତିରେ ଇରାନ ଯଦି ଇସ୍ରାଏଲ୍ ଉପରେ ହମଲା କରେ, ତାହେଲେ ସ୍ଥିତି ଆହୁରି ସାଂଘାତିକ ହେବ ବୋଲି ବିଶେଷଜ୍ଞମାନେ ଏବେ ମତ ରଖୁଛନ୍ତି। ତେବେ ଆମେରିକାର ଗୁଇନ୍ଦା ସଂସ୍ଥା ମଧ୍ୟ ଇରାନ ଆସନ୍ତା 24 ଘଣ୍ଟା ମଧ୍ୟରେ ଇସ୍ରାଏଲ୍ ଉପରେ ଆକ୍ରମଣ କରିପାରେ ବୋଲି ଆକଳନ କରିଛି। ତେବେ ଆକ୍ରମଣ ହେଲେ ଆମେରିକା ଇସ୍ରାଏଲକୁ ସମର୍ଥନ କରିବ। ସୂଚନା ଅନୁସାରେ ଏଭଳି ଯୁଦ୍ଧ ଆଶଙ୍କା ସ୍ଥିତିରେ ଭାରତୀୟ ନାଗରିକଙ୍କୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଇରାନ ଓ ଇସ୍ରାଏଲ୍ ନ ଯିବା ପାଇଁ ଗତକାଲି ଆଡଭାଇଜରୀ ଜାରି କରିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ।